ଦର୍ଶକ ବନ୍ଧୁ, ନାନ୍ସି ପେଲୋସି ତାଇୱାନ ଆସିଲେ। ତାଇୱାନ ଆସିବା ପରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏ ସନ୍ଦର୍ଭରେ ଆପଣ ପ୍ରାୟ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପଢ଼ିଥିବେ, ଏ ସମ୍ପର୍କରେ ଜାଣିଥିବେ। ତେବେ ଆଜିକାଲି ୟୁକ୍ରେନ୍ ଏବଂ ରଷିଆକୁ ପଛରେ ପକାଇ ବିଶ୍ୱର ପୁରା ଗଣମାଧ୍ୟମରେ ଚୀନ ପ୍ରାଧାନ୍ୟ ବିସ୍ତାର କରିଛି। ତେବେ ସବୁଠୁ ବଡ଼ କଥା, ଏ ଘଟଣା ଘଟିଛି ଯେବେ ତାଇୱାନକୁ ନାନ୍ସି ପେଲୋସି ଆସିଥିଲେ। ତେବେ ପ୍ରଶ୍ନ ଉଠୁଛି, ନାନ୍ସି ପେଲୋସି ତାଇୱାନକୁ ଆସିଥିଲେ କାହିଁକି? ଯଦି ବି ଆସିଥିଲେ, ନିଜ ରହିବାର ସୀମିତ ସମୟ ଭିତରେ ତାଇୱାନର କାହାକୁ ଭେଟିଥିଲେ? ନାନ୍ସି ପେଲୋସି ତାଇୱାନକୁ ଆସିବା ନେଇ ଏତେ ଉଗ୍ରମୁଖ ଚୀନ କାହିଁକି? ଚାଇନା ୱାନ୍ ପଲିସିକୁ ଯଦିଓ ଆମେରିକା ମାନିଛି, ଜାତିସଂଘରେ ଏ ସମ୍ବନ୍ଧ ପ୍ରସ୍ତାବ ରହିଛି, ବିଶ୍ୱର ଅଧିକାଂଶ ଦେଶ ମାନୁଛନ୍ତି, ତଥାପି ବି ତାଇୱାନକୁ କବ୍ଜା କରିବା ପାଇଁ ଚୀନ ଏତେ ବ୍ୟଗ୍ର କାହିଁକି? ନିଜ ଦେଶର ଏକ ଅଂଶକୁ ଜବରଦସ୍ତି କବ୍ଜା କରିବାର ଚାଇନା ପ୍ରଶାସନ ଏତେ ତତ୍ପରତା ଦେଖାଉଛି କାହିଁକି? ତାଇୱାନ ଏତେ ଛୋଟ ଦେଶ ହେଲେ ମଧ୍ୟ ଚୀନ ପ୍ରଶାସନକୁ ନ ମାନିବା ପଛରେ କାରଣ କ'ଣ ରହିଛି? ଏ ସନ୍ଦର୍ଭରେ ଭାରତର ଭୂମିକା କ'ଣ? ଭାରତକୁ କାହିଁକି ଚାଇନା ସିଧାସଳଖ କହିଛି କି ତାଇୱାନ ଉପରେ ମୁଣ୍ଡ ନ ଖେଳାଇବା ପାଇଁ? ଏ ଘଟଣା ଏ ସମ୍ପର୍କରେ ତ ଆମେ ଆଉ ଏକ ରିପୋର୍ଟ ପ୍ରକାଶ କରିପାରିବୁ, କିନ୍ତୁ ତା ପୂର୍ବରୁ ପେଲୋସି ତାଇୱାନରେ ଯେଉଁ ଘଟଣା ଘଟାଇଲେ ବା ଚାଇନାକୁ ଉସ୍କେଇ ଦେଇଗଲେ, ଭଡ଼କେଇ ଦେଇଗଲେ, ସେଇଭଳି ଭାରତ ମଧ୍ୟ ଏବେ ଏମିତି ଏକ ଗୋଟି ଚାଳନା କରିଛି ଯେଉଁଥିରେ ଚୀନ ଭଡ଼କିବ ହିଁ ଭଡ଼କିବ। ଅବଶ୍ୟ ଏ ଭିତରେ ପାର୍ଥକ୍ୟ ହେଉଛି, ଆମେରିକା ନିଜର ସ୍ୱାର୍ଥ ପାଇଁ ତାଇୱାନ ଗସ୍ତ କରିଥିଲା, ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ। ଭାରତ ଚୀନକୁ ଜବାବ ଦେବା ପାଇଁ ଏଭଳି ଗୋଟି ଚାଳନା କରିଛି, ଏହାର ମଧ୍ୟ ପ୍ରତିକ୍ରିୟା ଆଉ କିଛି ସମୟ ପରେ ଚାଇନା ତରଫରୁ ନିଶ୍ଚିତ ପ୍ରକାଶ ପାଇବ। ତାଇୱାନ ଭଳି ଚାଇନାର ଆଉ ଏକ ଦୁର୍ବଳତା ହେଲା ତିବତ। ତିବତକୁ ମଧ୍ୟ ନିଜର ଅନ୍ତର୍ଭୁକ୍ତ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଆସିଛି, କାରଣ ଏହା ଅନେକ ଦେଶର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ଖାସ କରି ଭାରତକୁ ଚେକମେଟ୍ ଦେବା ପାଇଁ ତିବତ ଏକ ସୁନ୍ଦର ସ୍ଥଳ ଚାଇନା ପାଇଁ, ଏକଥା ଚାଇନା ବୁଝିସାରିଛି। ଏପରିକି ତିବତ ଅଧିବାସୀଙ୍କୁ ନିଜ ସେନାରେ ମଧ୍ୟ ସାମିଲ କରି ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତି ଏବେ ଚାଇନା ସାମ୍ନାରେ ଅଛି, ଏହି ପରିସ୍ଥିତିକୁ ବୁଝିବା ପୂର୍ବରୁ ମୂଳ ପ୍ରସଙ୍ଗ ହେଉଛନ୍ତି ଦଲାଇ ଲାମା ବୋଲି ବୁଝିବାକୁ ପଡ଼ିବ। ଦଲାଇ ଲାମାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଜନ୍ମଦିନର ଶୁଭେଚ୍ଛା ସହଜରେ ହଜମ କରିପାରିନଥିଲା ଚୀନ। ଚୀନ କେତେବେଳେ ଚାହେଁ ନାହିଁ କି ତିବ୍ବତର କୌଣସି ଏକ ଘଟଣାରେ ଭାରତର ସମ୍ପୃକ୍ତି, କାରଣ ଚୀନ ଭଲ କରି ଜାଣିଛି କି ଭାରତ ଯଦି ଏଥିରେ ମୁଣ୍ଡ ଖେଳାଇବା ଆରମ୍ଭ କରିବ, ଆଗାମୀ ଦିନରେ ଅନେକ ରଣନୀତି ବଦଳିଯିବାର ସମ୍ଭାବନା ରହିବ। କିନ୍ତୁ ଏବେ ଏଭଳି ଏକ ଗୋଟି ଚାଳନା ଦଲାଇ ଲାମାଙ୍କୁ ନେଇ ହୋଇଛି, ଯାହା ଚୀନକୁ କେତେବେଳେ ବି ଭଲ ଲାଗିବ ନାହିଁ। ତାର କାରଣ ହେଲା, ଦଲାଇ ଲାମା ଜଣେ ଧର୍ମଗୁରୁ। ତିବ୍ବତ ଅଧିବାସୀମାନେ ଧର୍ମଗୁରୁକୁ ବେଶୀ ବିଶ୍ୱାସ କରନ୍ତି। ଆଉ ଏବେ ନିକଟରେ 2 ମାସ ଧରି ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଦଲାଇ ଲାମାଙ୍କୁ ଦେଖିବାକୁ ମିଳିଛି ଏବଂ ଦଲାଇ ଲାମା ଲଦ୍ଦାଖ ଏବଂ ଲେହ ଅଞ୍ଚଳରେ ଉପସ୍ଥିତ ରହିଛନ୍ତି, ଯାହାକି ଚୀନ ପାଇଁ ଏକ ସତର୍କ ଘଣ୍ଟି। କେବଳ ରହିନାହାନ୍ତି, ଏଠାରେ ତିବ୍ବତ ଅଧିବାସୀମାନଙ୍କୁ ନିଜର ଧର୍ମ ଉପଦେଶ ଅନୁଯାୟୀ ଯାହା କହିବା କଥା କହିଛନ୍ତି। ତିବ୍ବତର ଯୁବତୀମାନଙ୍କୁ ମଧ୍ୟ ସେନାରେ ଚୀନ ସାମିଲ କରିଛି। କିନ୍ତୁ ଚୀନ ପାଇଁ ସବୁଠାରୁ ଅଡ଼ୁଆ ହେଉଛି, ସେନାରେ ସାମିଲ ହେବା ସତ୍ତ୍ୱେ ତିବ୍ବତର ଅଧିବାସୀମାନେ ଧର୍ମଗୁରୁଙ୍କୁ ବିଶେଷ ମାନ୍ୟତା ଦେଇଥାନ୍ତି। ଏମିତି ବି ଦଲାଇ ଲାମାଙ୍କୁ ବହୁ ଆଗରୁ ନିର୍ବାସିତ କରିବାର ପ୍ରୟାସ ତ କରିଛି ଚୀନ। ଏବେ ଦଲାଇ ଲାମାଙ୍କର ଲେହ ଲଦ୍ଦାଖରେ ଉପସ୍ଥିତି ଏବଂ ଧର୍ମ ଉପଦେଶ ଚୀନ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଥିରେ ଦଲାଇ ଲାମା ତ ରହିଛନ୍ତି ଏବଂ ତାଙ୍କ ଚାରିପଟେ ଯେଉଁ ବେଶ ପୋଷାକରେ ଆପଣମାନେ ଚିତ୍ର ଦେଖୁଛନ୍ତି, ଏହା ଭାରତର ବାୟୁସେନାର ପୋଷାକ। ପଛରେ ସୁପର ଲାଇଟ୍ ଭେହିକିଲ୍ ଯାହା ରହିଛି, ହେଲିକପ୍ଟର, ତାହା ହେଉଛି ଧ୍ରୁବ ହେଲିକପ୍ଟର ଏବଂ ସାମ୍ନାରେ କିଛି ତିବ୍ବତ ଅଧିବାସୀ। ଏହି ଫଟୋ ଚୀନର ହୃତ୍ସ୍ପନ୍ଦନକୁ ବଢ଼ାଇବା ପାଇଁ ଯଥେଷ୍ଟ, ଯାହାକି ଭାରତ ଅତି ସତର୍କତାର ସହ ଏଭଳି ଏକ ଗୋଟି ଚାଳନା କରିଛି, ଯାହା ଚୀନକୁ କେତେବେଳେ ବି ଭଲ ଲାଗିବ ନାହିଁ। କେବଳ ଏତିକିରେ କଥା ସୀମିତ ନୁହଁ, କଥା ଆହୁରି ମଧ୍ୟ ଦେଇଛି ସିଲୋସକୁ ନେଇ। କାରଣ କିଛି ସଠିକ୍ ତଥ୍ୟ ନଥିଲେ ମଧ୍ୟ ଏବେ ଏକ ରକମ କିଛି ସୂଚନା ଅନୁଯାୟୀ କୁହାଯାଇପାରେ କି ଭାରତ ଏବେ ସିଲୋଜ ନିର୍ମାଣ କରିବା ପାଇଁ ଆଗଭର ହୋଇଉଠିଛି, ଯାହାକି ଚାଇନାକୁ ଏକ ବଡ଼ ସତର୍କ ଘଣ୍ଟି ରୂପରେ ଉଭା ହେବ। ସିଲୋଜ କ'ଣ? ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ ଦେଶମାନେ ମିସାଇଲ ନିର୍ମାଣ କରୁଛନ୍ତି, ଯେଉଁ ଦେଶମାନେ ଏବେ ହତିଆର ନିର୍ମାଣ କରିବା ଦିଗରେ ଆଗଭର ହୋଇଉଠିଛନ୍ତି। ଏମାନଙ୍କ ମଧ୍ୟରୁ ସବୁଠୁ ଏକ ଖତରନାକ ମିସାଇଲ୍ ହେଲା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍, ଅର୍ଥାତ୍ ପରମାଣୁ ରହିତ ଗୋଟିଏ ମହାଦ୍ୱୀପରୁ ଆଉ ଏକ ମହାଦ୍ୱୀପକୁ ମାଡ଼ କରିପାରୁଥିବା ଭଳି ମିସାଇଲକୁ ନିର୍ମାଣ କରାଯାଉଛି। ଚୀନ ମଧ୍ୟ କରୁଛି, ଆମେରିକା ମଧ୍ୟ କରୁଛି, ରଷିଆ ପାଖରେ ମଧ୍ୟ ହୋଇଛି। ତେବେ ସବୁଠୁ ବଡ଼ କଥା, ମିସାଇଲକୁ କେମିତି ଆକ୍ରମଣ କରାଯାଏ? ଆକାଶ ସୀମାରେ କରାଯାଇପାରେ, ସମୁଦ୍ର ପଥରେ ଫ୍ଲିଟ୍ ଜରିଆରେ ବା ଏୟାରକ୍ରାଫ୍ଟ ଜରିଆରେ କରାଯାଇପାରେ, ତଳ ଭାଗରେ କ୍ୟାରିୟର ଭେହିକିଲ୍ ସାହାଯ୍ୟରେ କରାଯାଇପାରେ। କିନ୍ତୁ ଏବେ ଯେଉଁ ଚତୁର୍ଥ ଜିନିଷଟି ଆସିଛି, ଏହା କୌଣସି ମିସାଇଲକୁ ବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ କୌଣସି ଜାଗାକୁ ସ୍ଥାନାନ୍ତର କରାଯିବ ନାହିଁ। ଟାର୍ଗେଟକୁ ଲକ୍ କରାଯିବ ଏବଂ ନିର୍ଦ୍ଧାରିତ ଏକ ସ୍ଥାନରେ ସେ ରହିବ ଏବଂ ଯେମିତି ଟାର୍ଗେଟ ଲକ୍ ହେଲା, ଏହା ଲଞ୍ଚ କରାଗଲା ପରେ ସେଇ ଟାର୍ଗେଟକୁ ହିଟ୍ କରିବ। ଅର୍ଥାତ୍ ନିଜ ଘରେ ବସି ଆପଣ ଅନ୍ୟ ଏକ ଗଳିର ଘରକୁ ଯଦି ଆକ୍ରମଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଘରେ ରଖିଥିବା ମିସାଇଲକୁ ଆପଣ ଛାଡ଼ିବେ ଟାର୍ଗେଟ ଲକ୍ କରି ଟାର୍ଗେଟକୁ ହିଟ୍ କରିବା ପାଇଁ, ଯାହାକୁ କୁହାଯାଏ ସିଲୋଜ। ତେବେ ଭାରତ ମଧ୍ୟ ଏହା ନିର୍ମାଣ ଦିଗରେ ଅଗ୍ରସର ହେଉଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ଏହି ଦୃଷ୍ଟିକୋଣରୁ ଚୀନକୁ ଜବାବ ଦେବା ପାଇଁ ଏବଂ ଚୀନକୁ ଭାରତକୁ ଆକ୍ରମଣ କରିବା ପୂର୍ବରୁ 10 ଥର ଚିନ୍ତା କରିବା ପାଇଁ ଏବଂ ଖାସ କରି ପରମାଣୁ କଥା ଯେତେବେଳେ ଉଠେ, ଏଥିପୂର୍ବରୁ ଭାରତ ସରକାରଙ୍କର ସିଧାସଳଖ ଏକ ବୟାନ ଥିଲା କି ଭାରତ କେତେବେଳେ କାହା ଉପରେ ପରମାଣୁ ଆକ୍ରମଣ ଆଗ କରିବ ନାହିଁ। କିନ୍ତୁ ଭାରତକୁ ଯଦି ସାମାନ୍ୟତମ ପରମାଣୁ ଆକ୍ରମଣ ହୁଏ, ତାହେଲେ ଏହାର ପରିଣତି ବିଷମୟ ହେବ। ଏହି ଦୃଷ୍ଟିକୋଣରୁ ପାକିସ୍ତାନ ମଧ୍ୟ ଏଯାବତ୍ ଚିନ୍ତା କରିନାହିଁ କି ଭାରତକୁ ପରମାଣୁ ଜନିତ କୌଣସି ହତିଆରରେ ଆକ୍ରମଣ କରିବ, କାରଣ ପାକିସ୍ତାନ ପ୍ରଶାସନ ଜାଣିଛି ଏହାପରେ ମାନଚିତ୍ରରେ ମଧ୍ୟ ପାକିସ୍ତାନକୁ ଖୋଜିଲେ ମିଳିବ ନାହିଁ। କିନ୍ତୁ ଚୀନ ପାକିସ୍ତାନ ଠାରୁ ଢେର ଉଚ୍ଚରେ। ତେଣୁ ଚୀନକୁ ଜବାବ ଦେବାକୁ ହେଲେ ରାଜନୀତି, ରଣନୀତି ଏବଂ ଖାସ କରି ରକ୍ଷା ପ୍ରଣାଳୀରେ ଏମିତି କିଛି ଯୋଜନାକୁ ଅନ୍ତର୍ଭୁକ୍ତ କରାଯିବ, ଯାହା ମାନସିକ ସ୍ତରରେ ଏବଂ କ୍ଷମତା ସ୍ତରରେ ମଧ୍ୟ ଚୀନକୁ ପଛକୁ ଠେଲି ହୋଇଯିବ। ଏହି ଦୃଷ୍ଟିକୋଣରୁ ଭାରତ ଏବେ ସେମିତି କିଛି ଗୋଟି ଚାଳନା କରିବା ଆରମ୍ଭ କରିଦେଇଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।